Friend, welcome to my channel. So friend, ଆଜି ଆମର ଟିଚିଂ ଅଛି। ସୋ ଆମେ ସବୁ ବାହାରି ଗଲୁଣୁ ସ୍କୁଲ ଯିବା ପାଇଁକା। ଆମ ସ୍କୁଲ ପ୍ରାୟ 5 କିଲୋମିଟର ଦୂରରେ ପଡ଼ିଛି। ସ୍କୁଲ ହେଲା ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ସେଠି ଏଇଟା ହାଇସ୍କୁଲଟା। ଆମର କ୍ଲାସ୍ 3 ଟୁ କ୍ଲାସ୍ 8 ଯାଏ ଟିଚିଂ ପଡ଼ିବ। ମୋର ଆଜି କ୍ଲାସ୍ 6ର ଅଛି, 6ର ବନମାଳୀ ଚାପ୍ଟର ଅଛି। ଆଉ ସମସ୍ତେ ପୁରା ଏକ୍ସାଇଟେଡ଼୍ ପଢ଼ିବା ପାଇଁ, କେମିତି କ'ଣ ପଢ଼େଇବେ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଗଲୁ। ଆଉ ରୁମ୍ରୁ ଆମେ ପାହିମୁଡ଼ା ଛକ ଯାଇ ଆସିଲୁ, ଦେନ୍ ସେଠି ବସ୍ରେ ସ୍କୁଲ ଯାଇ ଆସିଲୁ। ଏଇ ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଛୁ। ଆଉ ସ୍କୁଲରେ ଫାଷ୍ଟ ଆସିଲା ପରେ ପିଲାମାନେ ଆମମାନଙ୍କୁ ନମସ୍କାର କଲେ, ପ୍ରଣାମ କଲେ। ଏବେ ପିଲାମାନଙ୍କର ପ୍ରାର୍ଥନା ଚାଲିଛି ବା ପ୍ରାର୍ଥନା ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ସମସ୍ତେ ବର୍ତ୍ତମାନ ପୋଜିସନରେ ରହିଲେଣି, ପ୍ରାର୍ଥନା ହେବ।
ଧନ, ଜ୍ଞାନ ଓ ବିଶ୍ୱାସ ଏହି ତିନି ଜଣ ଖୁବ୍ ନିବିଡ଼ ବନ୍ଧୁ ଥିଲେ। ଏମିତି ଗୋଟେ ସମୟ ଆସିଲା, ତିନି ଜଣ ଅଲଗା ହେବାକୁ ଲାଗିଲେ। ପୁଣି ଦୁହେଁ ଦୁହିଁଙ୍କୁ ପଚାରିଲେ, ଆମେ ତିନି ଜଣ କେମିତି ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟ ଓ ମନ୍ଦିରରେ ଦେଖାଦେବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ଦେଖା ହେବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ବିଶ୍ୱାସର ଚୁପ୍ ରହିବା କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଯଦି ଥରେ ଚାଲିଯାଏ, ଆଉ ପଛକୁ ଫେରି ଆସିବି ନାହିଁ।
ପିଲାମାନେ, କଣ ଏଇ ଅନୁଚିନ୍ତାଟାକୁ ବୁଝିଲ? କିଏ କହିପାରିବ, ବୁଝେଇ ପାରିବ?
ସେ ଥରେ ଚାଲିଗଲେ ଆଉ ଆସିବନି।
ମଣିଷର ଥରେ ଯଦି ବିଶ୍ୱାସ ତୁଟିଗଲା କିମ୍ବା ବିଶ୍ୱାସ ଭାଙ୍ଗିଗଲା, ତାକୁ ଆଉ ବିଶ୍ୱାସ କରିବା ସମ୍ଭବପର ନୁହେଁ। କେହି ବିଶ୍ୱାସ କରିବେ ନାହିଁ। ତେଣୁକରି ଯିଏ ଅଭିମାନ କରି ଏ ପଦ କଥା କହିବେ।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ଡିଜିଟାଲ ଠକେଇରୁ ସୁରକ୍ଷା ଉପାୟ ବତାଇଲେ। ତୋଳୁଥିଲେ ପରିବା, ଦୁଇ ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଓଡ଼ିଆ ଚାଷୀ ହିରୋଙ୍କୁ ମୋଦିଙ୍କ ପ୍ରଶଂସା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଜଣେ ପୁପିଲ୍ ଟିଚର୍। ସେ ବର୍ତ୍ତମାନ ଏଇ କ୍ଲାସ୍ରେ ପଢ଼ାଉଛନ୍ତି 8 କ୍ଲାସ୍ ପିଲାଙ୍କୁ। ଫ୍ରେଣ୍ଡ, ଏବେ ପିଲାମାନେ ମିଡ଼ ଡେ ମିଲ୍ ଖାଉଛନ୍ତି ଏବଂ ଶୃଙ୍ଖଳାର ସହ ଲାଇନ୍ରେ ବି ଠିଆ ହେଇଛନ୍ତି। ଫ୍ରେଣ୍ଡ, ପିଲାମାନେ ଦେଖିପାରୁଥିବେ ଖେଳୁଛନ୍ତି। ଏଇ କେତେ ସୁନ୍ଦର ଖେଳ ଖେଳୁଛନ୍ତି।
ତମର ଆର ଲେଖା ହେଇଛି।
କୋଳି ଚୋର ଦେଖ, ତାକୁ ମୋଟ ଟିକେ ଦେଖାଅ।
ମାନେ ଇଏ ହେଉଛନ୍ତି ପୁପିଲ ଟିଚର।
ବାସ୍ ବାସ୍।
କୋଳି ଚୋର, କୋଳି ଚୋର ପୁପିଲ ଟିଚର। ଦେଖନ୍ତୁ, ଦୌଡ଼ି ଦୌଡ଼ି ପଳେଇଲେ କୋଳି ନେଇକି।
ଏଇଟା ୟୁଟ୍ୟୁବରେ ପକେଇବ।
ଏଇ ବ୍ୟାଗଟା କାହାର? ଯେଉଁ ଛାତ୍ରୀଙ୍କର ଏଇ ବ୍ୟାଗଟା, ଏଇ ବ୍ୟାଗରୁ ଚୋରି କରାହେଇଛି, ସେଇ ପୁପିଲ ଟିଚର ଯାହାକୁ ଦେଖୁଛନ୍ତି, ସେଇ ନେଇଛନ୍ତି। ତ ଫ୍ରେଣ୍ଡ, ଆଜି ଆମର ଟିଚିଂ ଥିଲା ଆଉ ଆମେ ଯାଇଥିଲୁ ବସ୍ରେ। ଆସିଲା ବେଳେ ଭାବିଲୁ ଟିକେ ମଜାମସ୍ତି ପାଇଁ ଚାଲି ଚାଲି ପଳେଇ ଆସିବା। ଆଉ ଚାଲି ଚାଲି ପଳେଇ ଆସିଲୁ, କାହିଁକିନା କାଲି ଶନିବାର ଅଛି, ଦେନ୍ ସଣ୍ଡେ। ଶନିବାର ରବିବାର ଯେହେତୁ ଆମର ଟିଚିଂ ନାହିଁ, ରବିବାର ତ ଛୁଟି ଆଉ ଶନିବାର ଆମର ଟିଚିଂ ନାହିଁ, ତେଣୁ ଭାବିଲୁ ଟିକେ ରେଷ୍ଟ ନେଇଯିବୁ, ଆଜି ଚାଲିକି ଯିବା। ସୋ ଆମେ ଚାଲିକି ପଳେଇ ଆସିଲୁ, ମାନେ 5 କିଲୋମିଟର ଆମେ ଚାଲିକି ଆସିଛୁ। ଏଇଟା ଗୋଟେ ମହାନତାର କଥା। ମୁଁ, ଜ୍ୟୋତ୍ସ୍ନା ଦିଦି, ସୀମା, ଶାରଦ ଦିଦି ସବୁ ଚାଲିକି ଆସିଛୁ। ଟିଚିଂରେ ତ କୋଉଭଳି ଭାବରେ ପଢ଼ା ହେଉଛି ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ସୁନ୍ଦର ପିଲାମାନେ ଆଉ ତାଙ୍କ ଟିଚର ବି ବହୁତ ଭଲ ରେସପେକ୍ଟ ଦେଉଛନ୍ତି।
ସୋ ଫ୍ରେଣ୍ଡ, ଟିଚିଂରେ ତ ଆମର ଏଇଭଳି ଭାବରେ ମଜାମସ୍ତି ହେଉଛି। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.